ବେଧଡକ ଭାବେ ଚାଲିଛି ଜଙ୍ଗଲ କଟା। ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ପରିବେଶ ସୁରକ୍ଷା ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସାଙ୍ଗକୁ ଜୀବଜନ୍ତୁ ରହିବା ପାଇଁ ସରକାର କୋଟି କୋଟି ଟଙ୍କା ଅଟକଳ ବ୍ୟୟ କରି କୃତ୍ରିମ ଚାରା ରୋପଣ କରୁଛନ୍ତି ସତ, କିନ୍ତୁ କାଠ ମାଫିଆମାନେ ମୂଲ୍ୟବାନ ଗଛଗୁଡ଼ିକୁ କାଟି ଜଙ୍ଗଲକୁ ନଷ୍ଟ କରିବା ସହ ପୋଡୁ ଚାଷ କରିବାରେ ପଛାଉନଥିବା ବେଳେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକର ଏକର ସଂରକ୍ଷିତ ଜଙ୍ଗଲକୁ କାଟି ନଷ୍ଟ କରିଦେଉଛନ୍ତି କାଠ ମାଫିଆ। ତେବେ ବନ ବିଭାଗ କର୍ମଚାରୀଙ୍କ ମନୋଭାବ ଏବଂ କାଠ ମାଫିଆମାନଙ୍କ ମିଳିତ ମଧୁଚନ୍ଦ୍ରିକାରେ ପାହାଡ଼ ପର୍ବତରେ ଥିବା ଗଛଗୁଡ଼ିକୁ କାଟି ଜଙ୍ଗଲକୁ ପଦା କରିବାରେ ଲାଗିଛନ୍ତି କାଠ ମାଫିଆ। ଜଙ୍ଗଲରେ ରହୁଥିବା ଜୀବଜନ୍ତୁମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ପରିବେଶ ଓ ପ୍ରାକୃତିକ ନଷ୍ଟ ହେବାରେ ଲାଗିଛି। ତେବେ ଏପରି ଏକ ଚିତ୍ର କଏଦ ହୋଇଛି ଏଥର ସମ୍ଭାଳ ଲାଇଭ୍ ନ୍ୟୁଜ୍ ଚ୍ୟାନେଲର କ୍ୟାମେରା ଲେନ୍ସରେ। ଏ ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବନାଞ୍ଚଳ ଅଧୀନରେ ଥିବା ସାନ ଟେମରା ସଂରକ୍ଷିତ ଜଙ୍ଗଲର ଡରାମଙ୍ଗଲି ଓ ନୂଆଗଡ଼ ଗ୍ରାମର ଦୃଶ୍ୟ। ଏହି ପାହାଡ଼ରେ ଦିନ ଦ୍ୱିପହରରେ ବେଧଡ଼କ ଭାବେ ନିଆଁ ଲଗାଇବା ସହ ଜଙ୍ଗଲୀ ଗଛ କାଟୁଛନ୍ତି କାଠ ମାଫିଆ। ଅନ୍ୟପଟେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକର ଏକର ସଂରକ୍ଷିତ ଜଙ୍ଗଲକୁ କାଟି ମକା ଚାଷ କରୁଛନ୍ତି ଲୋକେ। କିନ୍ତୁ ବନ ବିଭାଗ ଏସବୁ ବିଷୟରେ ଜ୍ଞାତ ଥିଲେ ମଧ୍ୟ ଚୁପ୍ ରହୁଛି। ଜଙ୍ଗଲର ସୁରକ୍ଷା କରିବା ପାଇଁ ସରକାର ବନ ବିଭାଗ କର୍ମଚାରୀ ନିୟୋଜିତ କରିଥିବା ବେଳେ କାଠ ମାଫିଆମାନଙ୍କ ସହ ମିଶି ଦଲାଲ ସାଜିବାରେ ପଛାଉନାହାନ୍ତି ବନ ବିଭାଗ କର୍ମଚାରୀ। ପ୍ରାୟ 5ରୁ 7 ଏକର ଜଙ୍ଗଲ କାଟି ସେଥିରେ ପୋଡୁ ଚାଷ କରାଯାଉଥିବା ବେଳେ ପୋଡୁ ଚାଷ ଜମିରେ କାର୍ଯ୍ୟ କରୁଥିବା ନମ୍ବର ବିହୀନ ଟ୍ରାକ୍ଟରକୁ ଜବତ କରିବା ସହ କାଠ ମାଫିଆମାନେ ଫେରାର ହୋଇଛନ୍ତି ଓ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ବନ ବିଭାଗ କର୍ମଚାରୀ ଚନ୍ଦ୍ରଧ୍ୱଜ ଲନ୍ତା। ପ୍ରାୟ 50 ଏକର ଭିତରେ ଜଙ୍ଗଲ ରହିଥିବା ବେଳେ ଗୋଟିଏ ମାସ ଭିତରେ ଚାକୁଣ୍ଡା ଗଛ ଏବଂ ଅନ୍ୟ ମୂଲ୍ୟବାନ ଗଛକୁ କାଟି ସେଥିରେ ପୋଡୁ ଚାଷ କରୁଥିବା ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲରେ ଚାରା ରୋପଣ କରି ଜଙ୍ଗଲ ତିଆରି କରୁଥିବା ବେଳେ ସେଥିରେ ବନ ବିଭାଗ ଅଧିକାରୀ ଓ ବନ କର୍ମଚାରୀ କାର୍ଯ୍ୟରେ ଅବହେଳା କରିବା ସହ ଦଲାଲ ସାଜି ସେଥିରେ ଲିପ୍ତ ଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ବନ ବିଭାଗ କିଭଳି, କେମିତି ଏବଂ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।